ନିମାପଡ଼ାର ବିକାଶରେ ଆପଣମାନେ ଭାଗିଦାରୀ ହେବେ। ମୁଁ ଏ ପଥୋତ୍ସବକୁ
Thank you so much, madam, for your time. ଆପଣଙ୍କର ସମୟ ପାଇଁକି ଆପଣଙ୍କର
Mascot, come on, ଜୋରଦାର। ଟିକେ ସମସ୍ତେ ମିଶିକି ଚିଲ୍ଲେଇ ପାରିବେ?
ଉତ୍କର୍ଷ ଘୋଡ଼ା। ଆମ ମ୍ୟାସ୍କଟ ହେଉଛି ଉତ୍କର୍ଷ ଘୋଡ଼ା। ପିସ୍ର ଲକ୍ଷଣ।
ଅଲରେଡି ଅନଭିଲ୍ କରିଛନ୍ତି। ଗୋଟେ ଜୋରଦାର ତାଳି ଆଉ ଥରେ ସମସ୍ତଙ୍କଠୁ ଅପେକ୍ଷା ରଖୁଛି ଆଜ୍ଞା। ଟିକେ ଏନର୍ଜି, ଟିକେ ତାଳି ଜୋରେ ହଉ ଆଜ୍ଞା, ପ୍ଲିଜ।
ଟିକେ ଜୋରଦାର ତାଳି ହଉ, ଏ ହେଉଛି
ବିଶେଷ ଧନ୍ୟବାଦ ସମସ୍ତଙ୍କୁ, ସମସ୍ତ ଅତିଥିମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଯାହା ହଉ, ଆପଣ ଆଜି ମୁଖ୍ୟ ଅତିଥି ହୋଇ ଆଜି ଆପଣଙ୍କ
ଗତ ଥର ଆମେ ଉତ୍କର୍ଷ ନିମାପଡ଼ା ଆରମ୍ଭ କରିଥିଲେ। ଉତ୍କର୍ଷ ନିମାପଡ଼ାରେ ଆମେ ସବୁ ବିଭାଗରେ କେମିତି ଆମ ନିମାପଡ଼ା ଉତ୍କର୍ଷତାର ଶିଖରରେ ପହଞ୍ଚିବ, ତା ପାଇଁ ପ୍ରଚେଷ୍ଟା କରିବା ବୋଲି ଫିଡ଼ବ୍ୟାକ୍ ଜନସାଧାରଣଙ୍କଠୁ ନେଇଥିଲେ। ଏଥର ବିକାଶର ଉତ୍ସବ ମାନିବା ଏବଂ ଅନେକ କାର୍ଯ୍ୟକ୍ରମ ଯେଉଁ ନିମାପଡ଼ାରେ ହେବ, ସେଥିରେ ଜନତାଙ୍କର ଭାଗିଦାରୀର ଆବଶ୍ୟକତା ଅଛି। ଆଜି ପଥ ଉତ୍ସବ ମାଧ୍ୟମରେ ଆମେ ଉତ୍କର୍ଷ ନିମାପଡ଼ାର ମାସ୍କଟ ଉନ୍ମୋଚନ କଲୁ ଏବଂ ଯାହା ଆମେ ପ୍ରତିଭାଗୀମାନଙ୍କୁ ଦେବୁ, ତାଙ୍କର ଆମର ମେଡ଼ାଲ, ଟୋପି, ଟି ସାର୍ଟ, ମାରାଥନ୍ ପାଇଁ ଯାହା ଦରକାର ଆମେ ତାହା ଆରମ୍ଭ କଲୁ। ଦୁଇ ବ୍ଲକରେ ଦୁଇଟି ମାରାଥନ୍ ହେବ ଏବଂ ପ୍ରତି ପଞ୍ଚାୟତରେ ସ୍ପୋର୍ଟସ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ବିକାଶର ବାର୍ତ୍ତା ଦିଆଯିବ ଏବଂ ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସାଇକେଲ ଏବଂ ପୁରୁଷଙ୍କ ପାଇଁ ଫୁଟବଲ ଆଉ କ୍ରିକେଟର ଖେଳ ହେବ। ବିକାଶର ବିତର୍କ ପ୍ରତି କଲେଜରେ ହେବ ଏବଂ ଯେଉଁ ପ୍ରତିଭାଗୀମାନେ ବିଜେତା ହେବେ, ସେମାନଙ୍କୁ ଉତ୍କର୍ଷ ନିମାପଡ଼ାର ଆମ୍ବାସଡ଼ର ହିସାବରେ ତାଙ୍କର ଦାୟିତ୍ୱ ଉତ୍କର୍ଷ ନିମାପଡ଼ାର ଟିମ୍ ନେବ। ଏବଂ ଇଏ ଏକ ଜନସାଧାରଣ ଏବଂ ପ୍ରଶାସନର ମିଳିତ ଉଦ୍ୟମ। ଆଜି ପଥ ଉତ୍ସବରେ ଯେଉଁମାନେ ଲୋକକଳାର ବନ୍ଧୁମାନେ ଯେଉଁଭଳି ଢଙ୍ଗରେ ଯୋଗ ଦେଲେ, NCC, scout guides, Sunday ଛୁଟି ଦିନରେ ଅଧିକାରୀମାନେ ବି ଯେଭଳି ଭାବେ ଯୋଡ଼ି ହେଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉତ୍କର୍ଷ ନିମାପଡ଼ାର ଅଧ୍ୟକ୍ଷା ହିସାବରେ। ଏବଂ ଆଗକୁ ଇଏ ଏକ ବିକାଶର ଉତ୍ସବ ଭାବେ ଆମେ ପାଳିବା।